ଓଡ଼ିଶାକୁ ମିଳିବନି ସ୍ୱତନ୍ତ୍ର ପାହ୍ୟା। ଭୁବନେଶ୍ୱରରେ ପୋଷ୍ଟ ବଜେଟ୍ ଆଲୋଚନା ଚକ୍ରରେ ସ୍ପଷ୍ଟ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଲେ, ଚଳିତ ବର୍ଷର ବଜେଟ୍ ଅମୃତ କାଳ ପାଇଁ ମୂଳଦୁଆ ପକାଇବ। ମହିଳା ଥାନା ଅଧିକାରୀ ବିରୋଧୀ ଦଳ ନେତା ଧକ୍କାମୁକ୍କି ଘଟଣାରେ ବଢ଼ୁଛି ବୟାନବାଜି। ଜୟନାରାୟଣ କହିଲେ, ମୁଁ ଭୁଲ କରିନି। ବିଜେଡି କହିଲା, ଗଣ୍ଡଗୋଳ କରିବା ତାଙ୍କ ଅଭ୍ୟାସ। ସେପଟେ ଜୟନାରାୟଣ ମନ୍ତ୍ରୀ ତୁଷାରକାନ୍ତିଙ୍କ ଘର ଆଗରେ ଭିନ୍ନ ଭିନ୍ନ କିନ୍ନର ଗୋଷ୍ଠୀଙ୍କ ପ୍ରତିବାଦ। ଦିଲ୍ଲୀରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମାଟି ଘରକୁ ନେଇ ଚର୍ଚ୍ଚା। ବାଉଁଶ ଏବଂ ମାଟିରେ ତିଆରି ହୋଇଛି ଘର। ଘର ଭିତରେ ରହିଛି ନନାଙ୍କ ସବୁଠୁ ପ୍ରିୟ ସାଇକେଲ। ମାଟିରେ ଜୀବନର ସ୍ପନ୍ଦନ ରହିଛି ବୋଲି କହିଛନ୍ତି ପ୍ରତାପ ନନା।